କୋରାପୁଟ ଜିଲ୍ଲା ସେମିଲଗୁଡ଼ା ତହସିଲ ଅନ୍ତର୍ଗତ ଚୁଲାପାଡି ଏରିଆ ଜମିକୁ କେନ୍ଦ୍ର କରି ପୁଣିଥରେ ବିବାଦ ମୁଣ୍ଡ ଚାଡ଼ିଛି। ଉକ୍ତ ଜମିରେ ଚାଲିଥିବା ପାଚେରୀ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ଚୁଲାପାଡ଼ି ଗ୍ରାମବାସୀମାନେ ସେମିଲଗୁଡ଼ା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଉକ୍ତ ଜମି ସମ୍ବନ୍ଧୀୟ ବିବାଦ ମାମଲା ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଏହା ସତ୍ତ୍ୱେ ସେହି ଜମିରେ ପାଚେରୀ ନିର୍ମାଣ କାର୍ଯ୍ୟ ଅବ୍ୟାହତ ରହିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଓ ଉତ୍ତେଜନା ବଢ଼ିବାରେ ଲାଗିଛି। ମାମଲାଟି ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ଏପରି ନିର୍ମାଣ କାର୍ଯ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଟିଳ କରିପାରେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ ମାମଲାର ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ପାଚେରୀ ନିର୍ମାଣ ଦାବି କରିଛନ୍ତି। ପାଚେରୀ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ଗ୍ରାମବାସୀମାନେ ସତର୍କ କରି କହିଛନ୍ତି ଯେ ଯଦି 7 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ବନ୍ଦ ନ ହୁଏ, ତେବେ ସେମାନେ ବାଧ୍ୟ ହୋଇ ସେମିଲଗୁଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେହି ଜମି ରାଜସ୍ୱ ବିଭାଗର ଅଧୀନରେ ରହିଛି। ଯଦି କେହି ଅବୈଧ ଭାବେ ପାଚେରୀ ନିର୍ମାଣ କରୁଥିବା ବେଳେ ବନ୍ଦ କରିବେ, ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ପଦକ୍ଷେପ ନିଆଯିବ।
ମୋ ନାଁ ହେଉଛି କମଲୁ ପାଙ୍ଗି। ମୁଁ ପାଙ୍ଗିଗୁଡ଼ାରେ ଆସିଛି। ଆମେ ଆଲ ବିସ୍ଥାପିତ ସଂଘର ଗୋଟେ ସେକ୍ରେଟାରୀ ହିସାବରେ ମୁଁ କହୁଛି। ଚୁଲାପଡ଼ି ଗ୍ରାମଟା ଆଜ୍ଞା, ତାଙ୍କର ଯେଉଁ ଚୁଲାପଡ଼ି ଗ୍ରାମରେ ତାଙ୍କ ନାଁରେ ପଟ୍ଟା ଅଛି। ବର୍ତ୍ତମାନ କ'ଣ କରୁଛି ଗଭର୍ଣ୍ଣମେଣ୍ଟ, ସେ ଓୟୁଟି ଫାର୍ମକୁ ନେଇ ଦେଇଛି। ତେଣୁ ସେ ଏବେ ଜାଣିବାକୁ ପାଇଲୁ ଯେ ଆମ ନାଁରେ ଏକା ପଟ୍ଟା ଅଛି। ତେଣୁକରି ଆମେ କୌଣସି କାମ କରିବାକୁ ଦେବୁ ନାହିଁ ବୋଲିକରି ସେମାନେ ନିଷ୍ପତ୍ତି ନେଇଛନ୍ତି ବା ସେଠି ବି ଗାଁ ବସତି ହେଇଛି। ଯଦି ସେଠି ବସତି ହେଇଥିବା ସତ୍ତ୍ୱେ ମଧ୍ୟ କ'ଣ କରୁଛନ୍ତି, ବାର ବାର ଓୟୁଟି ଫାର୍ମ ହଳଦୀ ଚାଷ କରୁଛି, ବାଉଣ୍ଡରୀ ଆରମ୍ଭ କରୁଛି। ତାହା ପ୍ରତିବାଦ କରିବା ନିମନ୍ତେ, ତା ବନ୍ଦ କରିବା ନିମନ୍ତେ, ପାଚେରୀ ନିର୍ମାଣ କାମ ବନ୍ଦ କରିବା ନିମନ୍ତେ ତହସିଲଦାର ନିକଟ
ଲଳିତା କିଲ।
ହଁ।
ଲଳିତା କିଲ।
କୋଉଠୁ ଆସିଥିଲେ?
ସୁଲାପାଡ଼ି ନିଆଲି।
କୋଉ ମ୍ୟୁନିସିପାଲିଟି ନା ସୁନାଡ଼ା ନା ବ୍ଲକ?
ବ୍ଲକ ତ।
ସିମିଲିଗୁଡ଼ା।
ସେମିଲିଗୁଡ଼ା।
ଆଉ ପଞ୍ଚାୟତ ରାଜପୁର।
ରାଜପୁର।
କ'ଣ ଆସିଥିଲେ, ତହସିଲଦାରଙ୍କୁ ଭେଟିଲେ, କ'ଣ ଦେଲେ ଆଜି ଦାବିପତ୍ର?
ଆଜି ବୋଲି କହିଲେ ସେଠି ବାଉଣ୍ଡ୍ରି କାମ ହେଲାନି।
ହଁ, କିଏ କରୁଛି ବାଉଣ୍ଡ୍ରି କାମ?
ସେଠି ସେ ଉଇଟି ଫାରାମ ସେ ସାର୍। ଆମେ କହିତେ ରହିଲୁ, ସେ ବାଉଣ୍ଡ୍ରି ତ କଲା ତ କଲା, ଆରି ଫେର ଯାଇକରି କେବେ ନ କରତେ ରହିଲା, ସେ ଜାଗା ଲୋକ ବି ଯାଇକରି ମାଡ଼ି ବସଲା ଅଛି ଯେ ହଳଦୀ ରଖଲାନି, ଚାଷ କଲାନି। ସେ ସାର୍କେ ବି କୁହା ହେଲା, ଓଇ କରି ବି ସେ ମୁଣ୍ଡି ଓଇ କରି କରି ଯାଇକରି କଲାନି।
ଜବରଦସ୍ତ।
ଜବରଦସ୍ତି କଲାନି।
ହେଲେ କ'ଣ କହିଲେ ତହସିଲଦାରକୁ? ତୁମେ ଦାବିପତ୍ର ଦେଲା ପରେ କ'ଣ କହିଲେ ତହସିଲଦାର?
କହିଲା ସେ ତାଙ୍କେ କାଇ ବୋଲି କହିଲା କି ଏବେ ଆଧାର କାର୍ଡ଼ ଆନା।
ଆଧାର କାର୍ଡ଼।
ଗୋଟେ ସରକାରର ଜମି ସେମାନେ କରବା। ଆମେ କହିଲୁ ଯେ ସେ ଜାଗା ଲୋକ ନ କର, କେମିତି ନ କର? ତାଙ୍କେ କହିଲା କେମିତି ନ କର ବୋଲି କହିଲେ। ଆମେ ଆରେ କାଇଟାକୁ କହିବୁ, କେମିତି କରବା? ଏତେ ଦିନ ଜାଗା ପଡ଼ି ରହିଲା, ସେ ଜାଗା ଲଗେ ଏତେ ଦିନର ଆଗେ ନ କରିଥିଲେ, ଏବେ ଯାଇକରି କେମିତି କଲାଇନି ସେମାନେ? ଆମେ ଯାଇକରି ଆମେ କରବୁ ବୋଲି କହିଲେ, ଯାଇକରି ଧମକାଇଲାଇନି।
କିଏ ଧମକାଇଲେ?
ଏଥିରେ ମୁଁ କହିବାକୁ ଚାହେଁ, ଯେଉଁ ଦି ସୋକଲ୍ଡ ଚୁଲାପାରି ଲୋକ, ସେମାନଙ୍କ କୌଣସି ଅଥେଣ୍ଟିକେସନ୍ ନାହିଁ। ଆମେ ବି ମଝିରେ ଯାଇଥିଲୁ, ଆମର ଓଇଟିର ଯେଉଁ ତାଙ୍କର କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ଜିଞ୍ଜର କଲ୍ଟିଭେସନ୍ ଯେଉଁ ରିସର୍ଚ୍ଚ ପାଇଁ କରୁଛନ୍ତି, ସେମାନଙ୍କୁ ପଚାରିଥିଲୁ। ଆମେ ଫିଲ୍ଡ ବି ଯାଇଥିଲୁ। ତାଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ, ଆଇଡେଣ୍ଟିଟି ପ୍ରୁଫ୍ ନାହିଁ ଯେ ସେମାନେ ଚୁଲାପାରି ସେଇ ଜାଗାର ଲୋକ। ସେମାନେ ଏଇଟା ବି କହୁଛନ୍ତି ତାଙ୍କ ନାଁରେ ପଟ୍ଟା ଅଛି। ଆମେ ବାରମ୍ବାର ମାଗିଲୁ। ଆମେ 3 ଦିନ 4 ଦିନ ତଳେ ବି ମାସରେ ମାଗିଥିଲୁ। କାଲି ବି ସେମାନେ ଆସିଥିଲେ। ତାଙ୍କର ନା କୌଣସି ଆଇଡେଣ୍ଟିଟି କାର୍ଡ଼ ସେମାନେ ଦେଖେଇ ପାରୁଛନ୍ତି ନା କୌଣସି ROR ଦେଖେଇ ପାରୁଛନ୍ତି ରିସେଣ୍ଟ। ତ ଏବେ ବି ବର୍ତ୍ତମାନ ଆସିଥିଲେ ସେମାନେ, ସେ କିଛି ଲୋକ ଆସିଥିଲେ, 30, 40, 50 ପାଖାପାଖି ହେବ। ମୋର ରେଜିଷ୍ଟ୍ରେସନ୍ ଚାଲିଥିଲା, ସଡ଼ନ୍ ସେମାନେ ପଶିଗଲେ। ତ ରେଜିଷ୍ଟ୍ରେସନରେ ବାଧାପ୍ରାପ୍ତ ବି ହେଇଛି। ଆମେ ତାଙ୍କୁ କହିଲୁ ଯେ ଆପଣ ଡକ୍ୟୁମେଣ୍ଟସ୍ ଆଣନ୍ତୁ, ଆମେ ଦେଖିବୁ। ଆଜି ବି ସେମାନଙ୍କୁ ପଚାରିଲୁ, ସେମାନେ କହିଲେ ନାଇଁ, ଆମ ପାଖରେ କାହାର ଆଧାର କାର୍ଡ଼ ଆଣିନୁ ଆମେ, କିମ୍ବା କୌଣସି ROR କିଛି ଆଣିନୁ। ମୁଁ ଯେତିକି ଜାଣିଛି, ଆମ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆମ ଲେଭେଲରେ କରିଛୁ, ସେଇଟା ରାଜସ୍ୱ ବିଭାଗ ନାଁରେ ଅଛି। ସେମାନେ ଯେତେ ବି ଲୋକ ସେଇଠି ଏନକ୍ରୋଚମେଣ୍ଟ କରିକି ଅଛନ୍ତି, ଚାଷବାସ କରୁଛନ୍ତି, ସବୁ ଏନକ୍ରୋଚମେଣ୍ଟ। ଆମେ ତାଙ୍କୁ କହିଲୁ ସେଇଟା ଯେ ଏଇଟା ହେଉଛି ରାଜସ୍ୱ ବିଭାଗ ନାଁରେ ଅଛି, ଆପଣମାନେ ଏନକ୍ରୋଚମେଣ୍ଟ କରନ୍ତୁନି।
ଆଉ ବାରମ୍ବାର ସେମାନେ ଯେଉଁ ଓୟୁଟିର ଷ୍ଟାଫ୍ ମାନେ ଯେଉଁ ରିସର୍ଚ୍ଚ ପାଇଁ ଅଦା ଲଗାଉଛନ୍ତି, ରିସର୍ଚ୍ଚ ୱାର୍କ ପାଇଁ, ସେଥିରେ ସେମାନେ ବାରମ୍ବାର ବାଧାପ୍ରାପ୍ତ କରୁଛନ୍ତି ଏବଂ ତାଙ୍କୁ ପାଟିତୁଣ୍ଡ କରିକି ସେମାନଙ୍କୁ ସେଇ ଜାଗାରୁ ଭଗେଇଛନ୍ତି। ଆମେ ବାରମ୍ବାର ପୋଲିସ ଷ୍ଟେସନରେ ବି ତାଙ୍କୁ ନାଁରେ ବି ସେମାନେ ଓୟୁଟିର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର, ସିଏ ତାଙ୍କୁ ବି ଲେଖା ଦେଇଛନ୍ତି ଯେ ସେମାନେ ବାରମ୍ବାର ଯେତେ ବି ଯାଉଛନ୍ତି ରିସର୍ଚ୍ଚ ପାଇଁ, ଯାହା କରିବାକୁ ଚାହିଁଲେ ବି ସେମାନେ ମନା କରୁଛନ୍ତି ଏବଂ ଜବରଦସ୍ତ ବନ୍ଦ କରୁଛନ୍ତି କାମକୁ। ସେଥିପାଇଁ ମୁଁ କହିବାକୁ ଚାହିଁବି, ତାଙ୍କର କୌଣସି ଯଦି କିଛି RR ଅଛି, ରାଇଟ୍ସ ଅଛି, ସେମାନେ ଡକ୍ୟୁମେଣ୍ଟସ୍
ଚୁଲାପାଡ଼ିର ନ୍ୟାୟ ଅଛି, ମାଟି ପାଇଁ ଅଛି।
ତମର ନାଁ?
IT.
ଆଇତି।
ହଁ।
କାର୍ଡ ପାଇଁ ଆସିଲାସ, ତହସିଲଦାର କେ ଭେଟଲାସ, କାର୍ଡ ଦେଲାସ?
ତହସିଲଦାର କେ ଆମର ଜାଗା ବାଡ଼ି କଲାଇନି, ଏତେ ବର୍ଷା କରତ ନାଇଁ, ପାଡ଼ିଆ ରହିଲା। ଆମେ ଯା ଯେତିକି ଜଙ୍ଗଲ ଘୁସାଇଲୁ, ସେମାନେ କେମିତି ଆସି କମାଇଲାଇନି। ଆମେ ଜୀବନ ଗାଲେ ଯାଇছি ସିନା ସେ ମାଟି ଆମେ ଦେବୁ ନାହିଁ କାକୁ ବୋଲିକରି ଆମେ ତାର ଲଗେ କହିବା ପାଇଁ ଆସିଗଲୁ।
କ'ଣ କହିଲେ ତହସିଲଦାର ଆଜ୍ଞା?
ସେ କହିଲା ସେଟା ସରକାର ଜମି ବୋଇଲା। କେମିତି ସରକାର ଜମି? ସରକାର ନହେଲେ ଆମକେ ଦେଖାଇ ଦିଅ, ଆମେ ସେ ଜାଗା ଲଗେ ଯିବୁ, ସେଟା ସରକାର ଜମି ବୋଲେ। ସେ ସରକାର ସେ କେମିତି କହିଲାନି ସେଟା ଆମକେ? ଆମେ କେନି ଯିବୁ ସେ ଜାଗା ଛାଡ଼ି କରି? ଜୀବନ କାଲେ ଯାଇ ସିନା ଆମେ ଆଗ ଗୁସା ଦେବୁ ସିନା, ପଛ ଗୁସା ଦେବୁ ନାହିଁ। ଆମେ ଜୀବନ ଦେବୁ, ଆମେ ଆମର ମାଟି ଆମେ ଛାଡ଼ବୁ ନାହିଁ, ଆମେ ଆମର ଅଧିକାର ଅଛି।
ଚୁଲାପାଡ଼ିରୁ ଆସିଥିଲି ଆଜ୍ଞା, ତହସିଲଦାର ପାଖରେ। ମୋ ନାଁ ବଳରାମ ମନ୍ତାଳ। ତହସିଲଦାର ଆସିକିନା 20 ତାରିଖ ଦିନ ତହସିଲଦାର, ଆଡ଼ିସନାଲ, ସୁନାବେଡ଼ା ଥାନା SDPO, IIC ଆସିକିନା ଘର ଭାଙ୍ଗିଦେବୁ, ତୁମେ କିଏ ଏଠି ଆସିକିନା, ତୁମକୁ କିଏ ଅଧିକାର ଦେଲା ଏ ଜାଗାରେ ରହିବା ପାଇଁ? ଏଇଟା ସରକାର ଜାଗା। ଏବେ ଇମିଡ଼ିଏଟଲି ଯିବ ନା ଘର ଠେଲିଦେବୁ, ଭାଙ୍ଗିଦେବୁ, ତୁମକୁ ମାରିଦେବୁ ଜୀବନରେ ବୋଲିକିନା ତହସିଲଦାର, ଆଡ଼ିସନାଲ ତହସିଲଦାର ଆଉ SDPO, IIC ଏମାନେ ସବୁ ଧମକ ଦେଉଥିଲେ ସାର୍।
ହୁଁ ହୁଁ
ଠେଲା ଫେଲା ବି କରିଦେଲେ, ବାଡ଼ ଫାଡ଼ ଭାଙ୍ଗିଦେଲେ। ସେଥିପାଇଁ ଆମେ କାଲି ବି ଆସିଥିଲୁ ସାର୍। କାଲି ଆସି ଆପ୍ଲିକେସନ୍ ଦେଇଥିଲୁ, ରିସିଭ୍ କଲା ନାହିଁ ତହସିଲଦାର। ମୁଁ ଏଇଟା ରଖିପାରିବି ନାହିଁ ତୁମର, ତୁମେ କିଏ ସିଟିର ଲୋକ, ତୁମେ ତ ସିଟିର ଲୋକ ନାହିଁ, ବାହାରର ଲୋକ ବୋଲିକିନା ତହସିଲଦାର କହିଲା। ହଉ ଠିକ୍ ଅଛି ବୋଲିକି ପଳେଇଲୁ। ଆଉ ଆଜି ଆସିକିନା ଆଉ ଗୋଟେ ଆପ୍ଲିକେସନ୍ ଦେବାରୁ ବି ତୁମର ଡକୁମେଣ୍ଟ ଦିଅ ସିଟିର, ତୁମେ ସିଟିର ଲୋକ ନା କେଉଁଠିର ଲୋକ ବୋଲିକିନା ପଚାରୁଛି।
ଡକୁମେଣ୍ଟ ମାଗିଛନ୍ତି?
ହଁ, ଡକୁମେଣ୍ଟ ମାଗୁଛନ୍ତି।
ହେଲେ କ'ଣ କହିଲେ ଆପଣମାନେ, କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ତ ସାର୍ ଏବେ ଚାହୁଁଛୁ, ଆମର ତ ସେଠି ଆମେ ଜାଣିନୁ, ସେ ଟାଇମ୍ରେ ଡକୁମେଣ୍ଟ ହିଁ ଆମର ଆଧାର କାର୍ଡ଼, ଭୋଟ ଫଟୋ ହିଁ ନଥିଲା ଆମର ପାଖରେ, ତ ସେଇ ଜିନିଷ ନାହିଁ।
କିଛି ପୁରୁଣା ପଟା କିଛି କ'ଣ ଅଛି?
ହଁ, ପୁରୁଣା ପଠା ଅଛି ସାର୍। ହେଲେ ବି ପୁରୁଣା ଫଟା ବି ସେ 20 ତାରିଖ ଦିନ।
ସେମିଲଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।